ଶୁଭ ସକାଳ। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣ ବହିର ତୃତୀୟ ବିଷୟ। ତେବେ ଆଜି ପଢ଼ିବା ଆଗରୁ ମୁଁ ତୁମକୁ କିଛି ପାଠ ମନେ ପକାଇଦେବି ଆଉ କିଛି ଉଦାହରଣ ଆଗ ଦେବି, ହେଲା। ତେବେ କହିଲ ଦେଖି, ସୂର୍ଯ୍ୟ ଯୁକ୍ତ ଉଦୟ କ'ଣ ହେବ? ସୂର୍ଯ୍ୟୋଦୟ, ହଁ ନା ନାଇଁ? ଆଚ୍ଛା, କହିଲ ଦେଖି, ସୂର୍ଯ୍ୟଙ୍କର ଉଦୟ କ'ଣ ହେବ? ସୂର୍ଯ୍ୟୋଦୟ, ହଁ ନା ନାହିଁ? ସୂର୍ଯ୍ୟଯୁକ୍ତ ଉଦୟ ସୂର୍ଯ୍ୟୋଦୟ, ସୂର୍ଯ୍ୟଙ୍କର ଉଦୟ ବି ସୂର୍ଯ୍ୟୋଦୟ। ଆଚ୍ଛା, ମୋତେ କହିଲ ଏଇ ଦୁଇଟି ଭିତରେ କ'ଣ ଫରକ, କ'ଣ ତଫାତ୍ ତୁମେ ଦେଖୁଛ? ସନ୍ଧି ପଢ଼ିଛ, ନିଶ୍ଚିତ ଭାବରେ ତୁମେ ମନେ ପକାଇ ପାରିବ। ସନ୍ଧି, ହଁ ନା ନାହିଁ? ଏଇଠି କ'ଣ ହେଇଛି ନା ସନ୍ଧି ହେଇଛି। ଏଇଠି କ'ଣ ହେଇଛି? ସନ୍ଧି ହେଇଛି। ଅର୍ଥାତ୍ ଦୁଇଟି, ଅର୍ଥାତ୍ ଏଇଠି କ'ଣ ହେଇଛି? ଦୁଇଟି ବର୍ଣ୍ଣର ମିଳନ ହୋଇଛି, ହଁ ନା ନାହିଁ? ସୂର୍ଯ୍ୟ ଅ ଯୁକ୍ତ ଉ ମିଶିକିରି ଓ ହେଇଛନ୍ତି। ଆମେ ସନ୍ଧି ପଢ଼ିଲା ବେଳେ ପଢ଼ିଥିଲେ, ମନେ ପକାଅ। ତେବେ ଏଠି ହେଇଛି ସୂର୍ଯ୍ୟୋଦୟ। ଏଠି କ'ଣ ହେଇଛି ନା ଦୁଇଟି ବର୍ଣ୍ଣର ମିଳନ ହୋଇଛି। ତେବେ ଏଠି କ'ଣ ହେଇଛି? ଏଠି ଏଇ କରଟା ଉଠି ଯାଇଛି, ହେଲା, ଆଉ ଏ ଦୁଇଟା ମିଶି ଯାଇଛନ୍ତି, ଏ ଦୁଇଟି ଶବ୍ଦ ମିଶି ଯାଇଛନ୍ତି। ତାହେଲେ ଏଠି କ'ଣ ହେଇଛି ନା ଶବ୍ଦର ମିଳନ ହୋଇଛି ଏବଂ ବିଭକ୍ତି ଲୋପ ପାଇଛି, ହେଲା, ବିଭକ୍ତି ଲୋପ ପାଇଛି। ଆମେ କହିପାରିବା ସିଧାସଳଖ କିଛି ଶବ୍ଦମାନଙ୍କର ମିଳନ ହୋଇଛି, ହେଲା। ତେବେ ଏଇ ପରିସ୍ଥିତିରେ ବ୍ୟାକରଣରେ ଯେତେବେଳେ ଦୁଇଟି ବର୍ଣ୍ଣରେ ମିଳନ ହୁଏ, ତାକୁ ଆମେ ଜାଣିଛେ କ'ଣ କହୁ? ଏଇଟା ହେଉଛି ସନ୍ଧି, ପଢ଼ିଛେ ଆମେ ପ୍ରଥମ ବିଷୟରେ, ହଁ ନା ନାହିଁ? ତେବେ ଏଠି କ'ଣ ହେଇଛି? ଏଠି ବର୍ଣ୍ଣର ମିଳନ ହେଇନି। ଏଠି ପର୍ଟିକୁଲାର କୌଣସି ଗୋଟେ ବର୍ଣ୍ଣ ସହିତ ଆଉ ଗୋଟେ ବର୍ଣ୍ଣର ମିଳନ ହେଇନି, ଯେମିତି ଏଇଠି ହେଇଛି। ଏଇଠି ଅ ଯୁକ୍ତ ଉ, ଅ ଆଉ ଉରେ ମିଳନ ହେଇଛି, ହଁ, ହେଇକିରି ଓ ହେଇଛି, ହେଲା। କିନ୍ତୁ ଏଠି କ'ଣ ହେଇଛି ନା ଏଠି ବର୍ଣ୍ଣମାନଙ୍କର ମିଳନ ନ ହୋଇ ଶବ୍ଦମାନଙ୍କର ମିଳନ ହୋଇଛି, ହେଲା। ତେବେ ଯେତେବେଳେ ପରସ୍ପର ଏଇଭଳିଆ ସମ୍ବନ୍ଧ ଥିବା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ଶବ୍ଦ ବା ପଦକୁ ଆମେ ଗୋଟିଏ ପଦରେ ପ୍ରକାଶ କରୁ, ଯେତେବେଳେ ଆମେ ଗୋଟିଏ ପଦରେ ଲେଖୁ, ହେଲା, ସେତେବେଳେ କ'ଣ ହୁଏ? ଏଇ ଯେଉଁ କ୍ରିୟାଟି ହୁଏ, ଏଇ ଯେଉଁ ମିଳନ କ୍ରିୟାଟି ହୁଏ, ଯେତେବେଳେ ଦୁଇ ବା ତତୋଧିକ ଶବ୍ଦମାନଙ୍କର ମିଳନ ହୋଇ ଗୋଟେ ନୂଆ ଶବ୍ଦଟିଏ ତିଆରି ହୁଏ, ଏଇ ମିଳନ କ୍ରିୟାଟିକୁ କହନ୍ତି ବ୍ୟାକରଣରେ ସମାସ। ଏଟାକୁ କ'ଣ କହନ୍ତି? ୟାକୁ କହନ୍ତି ସମାସ। ତେବେ ସନ୍ଧି କ'ଣ ନା ସନ୍ଧି ହେଉଛି ଦୁଇଟି ବର୍ଣ୍ଣର ମିଳନ। ସମାସ ହେଉଛି ଦୁଇ ବା ତତୋଧିକ ଶବ୍ଦର ମିଳନ, ହେଲା। ତେବେ ବର୍ଣ୍ଣର ମିଳନକୁ କହନ୍ତି ସନ୍ଧି ଏବଂ ଶବ୍ଦର ମିଳନକୁ କହନ୍ତି ସମାସ। ବୁଝିପାରିଲ? ସନ୍ଧି ଆଉ ସମାସ ଭିତରେ ତଫାତ୍ ବୁଝିପାରିଲ? ସନ୍ଧି ଆଉ ସମାସ ଭିତରେ କେବେ କନଫ୍ୟୁଜ୍ ହେବନି। ସନ୍ଧି ହେଉଛି ଦୁଇଟି ବର୍ଣ୍ଣର ମିଳନ, ସମାସ ହେଉଛି ଦୁଇ ବା ତତୋଧିକ ଶବ୍ଦର ମିଳନ, ହେଲା। ଏଇ ବର୍ଣ୍ଣର ମିଳନ କ୍ରିୟାକୁ କହନ୍ତି ସନ୍ଧି ଏବଂ ଶବ୍ଦର ଏଇ ମିଳନ କ୍ରିୟାକୁ କହନ୍ତି ସମାସ। ବୁଝିପାରିଲ? ସନ୍ଧି ଆଉ ସମାସ ଭିତରେ ତଫାତ୍ କ'ଣ? ବର୍ଣ୍ଣର ମିଳନ ଆଉ ଶବ୍ଦର ମିଳନ ଭିତରେ ତଫାତ୍ କ'ଣ ବୁଝିପାରିଲ? ତେବେ ଆଜି ଆମେ ପଢ଼ିବା ସମାସ। ତେବେ ସମାସର ପରିଭାଷା ତୁମେ ନିଶ୍ଚିତ ଭାବରେ ବୁଝିପାରୁଥିବ, ମୁଁ ଆଶା କରୁଛି। ସମାସର ପରିଭାଷା ତାହେଲେ କ'ଣ?
ନା ଦୁଇ ବା ତତୋଧିକ ପରସ୍ପର ସମ୍ବନ୍ଧ ଥିବା ପଦମାନଙ୍କୁ ଏକ ପଦରେ ପରିଣତ କରିବାର କ୍ରିୟାକୁ ସମାସ କୁହାଯାଏ। ହେଲା, ଦୁଇ ବା ତତୋଧିକ, ଦୁଇ ବା ତତୋଧିକ ପଦକୁ, ତତୋଧିକ ପରସ୍ପର ସମ୍ବନ୍ଧ ଥିବା, ଦୁଇ ବା ତତୋଧିକ ପରସ୍ପର ସମ୍ବନ୍ଧ ଥିବା ପଦକୁ ଏକ ପଦରେ ପରିଣତ କରିବାର କ୍ରିୟାକୁ ସମାସ କୁହାଯାଏ। ବୁଝିପାରିଲ ସମାସ କାହାକୁ କୁହାଯାଏ? ତେବେ ସନ୍ଧି ଆଉ ସନ୍ଧି ତୁମେମାନେ ଆଗରୁ ପଢ଼ିଥିଲ, ତେଣୁ ଏବେ ସମାସ ପଢ଼ିବାରେ କିଛି ଅସୁବିଧା ହେବ ନାହିଁ ମୋର ଯେତେ ଦୂର ଆଶା। ହେଲା, ତେବେ ସମାସ ସନ୍ଧି ହେଉଛି ଦୁଇଟି ବର୍ଣ୍ଣର ମିଳନ। ସମାସ ହେଉଛି ଦୁଇ ବା ତତୋଧିକ ଶବ୍ଦମାନଙ୍କର ମିଳନ, ସମ୍ବନ୍ଧିତ ଶବ୍ଦ, ହଁ, ପରସ୍ପର ସମ୍ବନ୍ଧ ଥିବା, ମନ ଇଚ୍ଛା ଯାହା ଶବ୍ଦ ଲେଖିଦେଲେ ହେବନି। ହେଲା, ପରସ୍ପର ସମ୍ବନ୍ଧ, ସୂର୍ଯ୍ୟ ଉଦୟ ସହିତ ସମ୍ବନ୍ଧ ରହିଛି। ହେଲା, ତେଣୁ ଏଇଭଳିଆ ପରସ୍ପର ସମ୍ବନ୍ଧିତ ଦୁଇ ବା ତତୋଧିକ ଶବ୍ଦମାନଙ୍କର ମିଳନ କ୍ରିୟାକୁ ମିଶିକି ଏଇ ଯେଉଁ ନୂଆ ଶବ୍ଦ ତିଆରି କରିବାର ଏଇ ଯେଉଁ ପ୍ରକ୍ରିୟାଟା, ଏ କ୍ରିୟାଟାକୁ କହନ୍ତି ସମାସ। ବୁଝିପାରିଲ? ତେବେ ଏଇଠି କ'ଣ ହେଇଛି? ସୂର୍ଯ୍ୟଙ୍କର ଉଦୟ ସୂର୍ଯ୍ୟୋଦୟ। ଏଇଠି କେଉଁ କ୍ରିୟା ହେଇଛି ନା ସମାସ କ୍ରିୟା ହେଇଛି। କ'ଣ ହେଇଛି ନା ସମାସ ହେଇଛି। ବୁଝିପାରିଲ? ସୂର୍ଯ୍ୟଯୁକ୍ତ ଉଦୟ ସମାନ ସୂର୍ଯ୍ୟୋଦୟ। ଏଠି କ'ଣ ହେଇଛି ନା ଏଠି ସନ୍ଧି ହେଇଛି। ବୁଝିପାରିଲ? ତେବେ ବର୍ଣ୍ଣର ମିଳନ କ୍ରିୟାକୁ କହନ୍ତି ସନ୍ଧି ଏବଂ ଶବ୍ଦର ମିଳନ କ୍ରିୟାକୁ କହନ୍ତି ସମାସ। ବୁଝିପାରିଲ ସମାସ କାହାକୁ କୁହାଯାଏ? ଏବେ ତେବେ ସମାସ କ'ଣ ଭଲ ଭାବରେ ବୁଝିବା ପାଇଁ ଆଉ କେତୋଟି କଥା ଆମକୁ ବୁଝିବାକୁ ପଡ଼ିବ। ତେବେ ସମାସର ବିଭିନ୍ନ ପ୍ରକାରର ସମାସ ରହିଛି। ବିଭିନ୍ନ ପ୍ରକାରର ସମାସ ବୁଝିବା ପୂର୍ବରୁ ଆମକୁ ସମାସର କେତୋଟି ବିଷୟ, ସମାସ ସମ୍ପର୍କିତ କେତୋଟି ବିଷୟ ଆମକୁ ଜାଣିବାକୁ ପଡ଼ିବ। ହେଲା, ତେବେ ସମାସ ହେଉଛି କ'ଣ ନା ପରସ୍ପର ସମ୍ବନ୍ଧିତ ଦୁଇ ବା ତତୋଧିକ ପଦମାନଙ୍କର ମିଳନ କ୍ରିୟାକୁ କହନ୍ତି ସମାସ। ହେଲା, ତେବେ ଆଉ ଗୋଟେ ଉଦାହରଣ ଦେଉଛି। ଧର ଗୋଟେ ଉଦାହରଣ ହେଉଛି ଧନକୁ ପ୍ରାପ୍ତ। ହେଲା, ଧନକୁ ପ୍ରାପ୍ତ କ'ଣ ହେବ? ମିଶିଗଲେ ଧନ ପ୍ରାପ୍ତ। ହେଲା, ଧନ ପ୍ରାପ୍ତ। ସେମିତି ଧର ଆଉ ଗୋଟେ ଉଦାହରଣ ଦେବା, କୂଳ ବୁଡ଼ାଏ ଯେ, ସେ ହେଉଛି କ'ଣ? କୂଳ ବୁଡ଼ା। ହେଲା, କୂଳକୁ ବୁଡ଼ାଏ ଯେ କୂଳ ବୁଡ଼ା। ହେଲା, ଏଇଭଳି ଭାବରେ ଉଦାହରଣ ମାଧ୍ୟମରେ ଆମେ ବୁଝିପାରିବା କିଭଳି ଭାବରେ ସମାସ ହେଉଛି। ତାହେଲେ ସମାସ ହେଉଛି ଏକାଧିକ ପଦ ବା ସରି ଦୁଇ ବା ତତୋଧିକ ପଦମାନଙ୍କର ମିଶ୍ର, ପଦମାନଙ୍କର ସମାହାରରେ ଗୋଟିଏ ନୂତନ ଶବ୍ଦ ଗଠନ କରିବାର କ୍ରିୟାଟି ହେଉଛି ବା ପ୍ରକ୍ରିୟାଟି ହେଉଛି ସମାସ। ହେଲା, ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, କୂଳକୁ କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ହେଲା, ସେମିତି ଆଉ ଗୋଟେ ଉଦାହରଣ ଆମେ ନେଇପାରିବା, ମହାନ ତେଜ ଯାହାର, ମହାନ ତେଜ ଯାହାର କ'ଣ ହେବ ନା ମହାତେଜା। କ'ଣ ହେବ ଏଇଟା? ମହାତେଜା। ମହାନ ତେଜ ଯାହାର ସେ ହେଉଛି ମହାତେଜା। ହେଲା, ଅନ୍ୟ ମନ ଯାହାର, ଅନ୍ୟ ମନ ଯାହାର କ'ଣ ହେବ? ସେ ହେଉଛି ଅନ୍ୟମନା। ସେ ହେଉଛି କ'ଣ? ଅନ୍ୟମନା। ବୁଝିପାରିଲ? ତାହେଲେ ଏଇଭଳି ଭାବରେ ସମାସରେ କ'ଣ ହୁଏ ନା ଦୁଇ ବା ତତ୍ତ୍ୱଧିକ ପଦମାନଙ୍କର ସମଷ୍ଟି, ଦୁଇ ବା ତତ୍ତ୍ୱଧିକ ପଦମାନଙ୍କୁ ମିଶେଇ ଯେତେବେଳେ ତାକୁ ଏକ ପଦରେ ପରିଣତ କରାଯାଏ, ସେଇ ପ୍ରକ୍ରିୟାଟିକୁ କହନ୍ତି ସମାସ। ହେଲା, ଏଇ ଉଦାହରଣ ମାଧ୍ୟମରେ ତୁମେମାନେ ଭଲ ଭାବେ ବୁଝିପାରୁଥିବ। ହେଲା, ଏବେ ଦେଖିବା ପ୍ରକୃତରେ। ଆଚ୍ଛା, ଏଇ ଯେଉଁ ମିଳନ ହୁଏ, ଏଇ ଯେଉଁ ଦୁଇ ବା ତତ୍ତ୍ୱଧିକ ପଦ, ଏଇ ଯେଉଁ ଦୁଇ ବା ତତ୍ତ୍ୱଧିକ ପଦ, ଏ ପଦମାନଙ୍କୁ କହନ୍ତି ବିଗ୍ରହ ବାକ୍ୟ। ହେଲା, ତୁମକୁ ଏଇ ଶବ୍ଦମାନଙ୍କୁ ମନେ ରଖିବାକୁ ପଡ଼ିବ। ସମାସ ପଢ଼ିବାକୁ ହେଲେ ଏଇ କେତୋଟି ଶବ୍ଦ ମୁଁ ତୁମକୁ ବୁଝାଉଛି, ଏଇ ଶବ୍ଦମାନଙ୍କୁ ତୁମେ ଭଲ ଭାବରେ ମନେ ରଖିବ। ହେଲା, ପ୍ରଥମେ ସମାସର ବିଭିନ୍ନ ପ୍ରକାରଭେଦ, ଉଦାହରଣ ଏସବୁ ପଢ଼ିବା ବା ବୁଝିବା ପୂର୍ବରୁ ତୁମକୁ ଏଇତକ କେତୋଟି ପଦ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ହେଲା, ୟାକୁ ଏମାନଙ୍କୁ କହନ୍ତି, ଏଇ ଯେଉଁ ଦୁଇ ବା ତତୋଧିକ ପଦ ରହିଛନ୍ତି, ହଁ, ଏମାନଙ୍କୁ କହନ୍ତି ବିଗ୍ରହ ବାକ୍ୟ। ହେଲା, ଏମାନଙ୍କୁ କ'ଣ କହନ୍ତି? ଏମାନଙ୍କୁ କହନ୍ତି ବିଗ୍ରହ ବାକ୍ୟ। ହେଲା, ବା ହଁ, ବିଗ୍ରହ ବାକ୍ୟ। ଆଉ ମିଶି ସାରିଲା ପରେ, ହେଲା, ଏକ ପଦରେ ପ୍ରକାଶିତ ହେଇସାରିଲା ପରେ ଯେଉଁ ନୂଆ ଶବ୍ଦ ଗୁଡ଼ିକ ସୃଷ୍ଟି ହୁଅନ୍ତି, ଏମାନଙ୍କୁ କହନ୍ତି ସମସ୍ତ ପଦ। ହେଲା, ଏମାନଙ୍କୁ କ'ଣ କହନ୍ତି? ସମସ୍ତ ପଦ। ହେଲା, ବୁଝିପାରିଲ? ତାହେଲେ କାହାକୁ କ'ଣ କୁହାଯାଏ ମନେ ରଖିବ ଆଗ। ହେଲା, ସମାସ ପଢ଼ିଲା ବେଳେ ଏଗୁଡ଼ିକ ଅତ୍ୟନ୍ତ ଜରୁରୀ, ନହେଲେ ତୁମେ ବୁଝିପାରିବନି ସମାସ କ'ଣ। ହେଲା, ତେବେ ଏମାନଙ୍କୁ କହନ୍ତି ବିଗ୍ରହ ବାକ୍ୟ। ଯେଉଁମାନଙ୍କ ଭିତରେ ଯେଉଁ ଦୁଇ ବା ତତୋଧିକ ପଦ ସମାହାର, ହଁ, ଯେଉଁମାନଙ୍କର ମିଳନ ହୁଏ, ହେଲା, ସେମାନଙ୍କୁ କହନ୍ତି ବିଗ୍ରହ ବାକ୍ୟ। ହେଲା, ଏମାନଙ୍କୁ କ'ଣ କହନ୍ତି? ଏମାନଙ୍କୁ କହନ୍ତି ବିଗ୍ରହ ବାକ୍ୟ। ହେଲା, ମିଶି ସାରିଲା ପରେ ଯେଉଁ ନୂଆ ଶବ୍ଦ ଗୁଡ଼ିକ ତିଆରି ହୁଅନ୍ତି, ଏମାନଙ୍କୁ କୁହାଯାଏ ସମସ୍ତ ପଦ। ବୁଝିପାରିଲ ବିଗ୍ରହ ବାକ୍ୟ କେଉଁଟା, ସମସ୍ତ ପଦ କେଉଁଟା? ତେବେ ଏବଂ ଏଇ ଯେଉଁ ଗୋଟି ଗୋଟି ପଦ, ହେଲା, ଅନ୍ୟ ଗୋଟେ ପଦ, ମନ ଗୋଟେ ପଦ, ଯାହାର ଗୋଟେ ପଦ, ମହାନ ଗୋଟେ ପଦ, ହେଲା, ଏମାନେ ଗୋଟେ ଗୋଟେ ପଦ। ହେଲା, ଏଇ ଗୋଟି ଗୋଟି ପଦମାନଙ୍କୁ କହନ୍ତି ସମସ୍ୟମାନ ପଦ। ହେଲା, ଏମାନଙ୍କୁ କହନ୍ତି ସମସ୍ୟମାନ ପଦ। ବୁଝିପାରିଲ? ତାହେଲେ ବିଗ୍ରହ ବାକ୍ୟ କେଉଁଟା, ସମସ୍ୟମାନ ପଦ ଗୁଡ଼ା କେଉଁଟା, ସମସ୍ତ ପଦ କେଉଁଟା, ଭଲ ଭାବରେ ବୁଝିପାରିଲ? ଏସବୁକୁ ଆଗ ମନେ ରଖିବାକୁ ପଡ଼ିବ। ହେଲା, ତେବେ ଯେଉଁ ଦୁଇ ବା ତତ୍ତ୍ୱାଧିକ ପଦମାନଙ୍କର ସମାହାର ହୁଏ ବା ମିଳନ ହୁଏ, ସେଇ ଯେଉଁ ବାକ୍ୟଟି, ତାକୁ କହନ୍ତି ବିଗ୍ରହ ବାକ୍ୟ। ଆଉ ତାର ପ୍ରତ୍ୟେକଟି ପଦ, ସେମାନଙ୍କୁ କହନ୍ତି ସମସ୍ୟମାନ ପଦ। ହେଲା, ଏମାନଙ୍କୁ କ'ଣ କହନ୍ତି? ସମସ୍ୟମାନ ପଦ। ପ୍ରତ୍ୟେକଟି, ଏଇଟା ଗୋଟେ ସମସ୍ୟମାନ ପଦ, ସରି ପଦ, ଏଇଟା ଗୋଟେ ସମସ୍ୟମାନ ପଦ, ଏଇଟା ଗୋଟେ ସମସ୍ୟମାନ ପଦ, ଏଇଟା ଗୋଟେ ସମସ୍ୟମାନ ପଦ, ତେଜ ଗୋଟେ ସମସ୍ୟମାନ ପଦ। ଏମାନେ ସମସ୍ତେ ଗୋଟେ ଗୋଟେ ସମସ୍ୟମାନ ପଦ ଏବଂ ସମ୍ପୂର୍ଣ୍ଣଟି ହେଉଛି ବିଗ୍ରହ ବାକ୍ୟ। ଏବଂ ମିଶି ସାରିଲା ପରେ ଯେଉଁଟା ହୁଏ ସେଟା ହେଉଛି ସମସ୍ତ ପଦ। ହେଲା, ଯେଉଁ ମିଶି ସାରିଲା ପରେ ଯେଉଁ ପଦଟି ହୁଏ ସେଟା ହେଉଛି ସମସ୍ତ ପଦ। ହେଲା, ଏବେ ଦେଖ, ତେବେ ଆଉ ଦୁଇଟି ଜିନିଷ ମଧ୍ୟ ଜାଣିବା ନିହାତି ଜରୁରୀ। ସେଟି ହେଉଛି, ଧର ଆଉ ଗୋଟେ ଉଦାହରଣ ଦେଇକି ବୁଝାଉଛି। ଘରକୁ ମୁହାଁ। ହେଲା, ଘର ମୁହାଁ ସମାସ କଲେ କ'ଣ ହେବ? ଏଇଟା ହେବ ଘର ମୁହାଁ, ଘରକୁ ମୁହାଁ, ଘର ମୁହାଁ। ହେଲା, ସେମିତି ଆଉ ଗୋଟେ ଉଦାହରଣ, ଯେ ମୂର୍ଖ ଗୋଟେ ଭଲ ଉଦାହରଣ ଦେଉଛି ଯେଉଁଟା ତୁମେ ବୁଝିପାରିବ। ନୀଳ, ଗୋଟେ ସହଜ ଉଦାହରଣ ଦେଉଛି, ନୀଳ ଅଟେ କଇଁ ହେଲା। ଆକୁ ସମାସ କଲେ କ'ଣ ହେବ? ନୀଳ କଇଁ, ହଁ ନା ନାଇଁ? ନୀଳ ଅଟେ କଇଁ, ନୀଳ କଇଁ ହେଲା। ପୁତ୍ର ନିମିତ୍ତ ଶୋକ ମିଶିଗଲେ କ'ଣ ହେବ? ପୁତ୍ର ଶୋକ, ହଁ ନା ନାଇଁ? ତେବେ ଏଇଭଳି ଭାବରେ ଘରକୁ ମୁହାଁ ସମାସ କଲେ ହେବ ଘର ମୁହାଁ। ସେମିତି ନୀଳ ଅଟେ କଇଁ ସମାସ କଲେ ହେବ ନୀଳ କଇଁ। ପୁତ୍ର ନିମିତ୍ତ ଶୋକ ସମାସ କଲେ କ'ଣ ହେବ? ପୁତ୍ର ଶୋକ। ତେବେ ଏଥିରୁ ଏଇ ସବୁ ଗୁଡ଼ାକ ଉଦାହରଣ ଭିତରୁ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ସେ ଜିନିଷଟି ସବୁ ଜାଗାରେ ସମାନ ଅଛି। ହେଲା, ସେ ଜିନିଷଟି କ'ଣ? ପ୍ରତ୍ୟେକ ଜାଗାରେ ତୁମେ ଲକ୍ଷ୍ୟ କର କ'ଣ ଜିନିଷଟି ସମାନ ଅଛି ନା। ଏଠି ଆମେ କ'ଣ କହିଲେ? ସମାସ କ'ଣ ନା ଦୁଇ ବା ତତ୍ତ୍ୱାଧିକ ପଦମାନଙ୍କର, ସମ୍ବନ୍ଧିତ ପଦମାନଙ୍କର ସମାହାରରେ ଗୋଟିଏ ନୂତନ ଶବ୍ଦ ବା ଏକ ପଦ ହେବାର ଯେଉଁ କ୍ରିୟାଟାକୁ ବା ପ୍ରକ୍ରିୟାଟାକୁ କହନ୍ତି ସମାସ। ତେବେ ଏଠି ସବୁଠି କ'ଣ ହେଇଛି ନା ଏକ ପଦ ହେଇଛି, ସମସ୍ତେ ମିଶିଛନ୍ତି। ହେଲା, ଦୁଇ ବା ତତ୍ତ୍ୱାଧିକ ପଦମାନେ ମିଶିକିରି ଗୋଟିଏ ପଦ ହେଇଛନ୍ତି। କିନ୍ତୁ ଗୋଟିଏ ଜିନିଷ ସବୁ ଜାଗାରେ ହେଉଛି କ'ଣ ନା ପ୍ରକୃତରେ ଦୁଇଟି ପଦରେ ମିଳନ ହେଉଛି, ବାକି ସମସ୍ତେ ଲୁଚି ଯାଉଛନ୍ତି। ହଁ ନା ନାହିଁ? ଲକ୍ଷ୍ୟ କର, ଘରକୁ ମୁହାଁ, ଘର ମୁହାଁ, ଘର ଆଉ ମୁହାଁ ମିଶିଲା, କୁଟା ଲୁଚିଗଲା। ହଁ ନା ନାହିଁ? ସେମିତି ନୀଳ ଅଟେ କଇଁ, ନୀଳ ଆଉ କଇଁ ମିଶିଲା, ଅଟେଟା ଲୁଚିଗଲା। ହଁ ନା ନାହିଁ? ସେମିତି ପୁତ୍ର ନିମିତ୍ତ ଶୋକ, ହଁ କ'ଣ ହେଲା? ପୁତ୍ର ଶୋକ, ତାମାନେ ପୁତ୍ର ଆଉ ଶୋକ ଏଇ ଦୁଇଟା ମିଶିଲା, ନିମିତ୍ତଟା ଲୁଚିଗଲା। ତେବେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ହେଇଛି ନା ବିଗ୍ରହ ବାକ୍ୟରେ, ଏଇ ଯେଉଁ ବିଗ୍ରହ ବାକ୍ୟ ରହିଛି, ଏଇ ବିଗ୍ରହ ବାକ୍ୟରେ କ'ଣ ହେଇଛି ନା ଦୁଇଟି ପଦ ପ୍ରକୃତରେ ରହୁଛନ୍ତି, ଯେଉଁ ଦୁଇଟି ପଦରେ ମିଳନ ହେଉଛି, ବାକି ସମସ୍ତେ ଲୁଚି ଯାଉଛନ୍ତି, ବାକି ସମସ୍ତେ କ'ଣ ସମସ୍ତଙ୍କର ବିଲୋପ ଘଟୁଛି, ସମସ୍ତେ ଲୁପ୍ତ ହେଇଯାଉଛନ୍ତି। ହେଲା, ତା ମାନେ ଆମେ ଏଥିରୁ କ'ଣ ବୁଝିଲେ ଯେ ପ୍ରକୃତରେ ସମାସ ଦୁଇଟି ପଦ ଭିତରେ ହୁଏ। ହେଲା, ଦୁଇଟି ପଦ ହିଁ ମିଶେ, ଦୁଇଟି ପଦ ମିଶେ, ହେଲା, ବାକି ସମସ୍ତେ ଲୋପ ପାଇଯାଆନ୍ତି। ବୁଝିପାରିଲ? ତେବେ ସମାସରେ କ'ଣ ହେଉଛି ପ୍ରକୃତରେ? ପ୍ରକୃତରେ ସମାସରେ ଦୁଇଟି ପଦର ମିଳନ ହେଉଛି, ବାକି ସମସ୍ତେ ଲୁଚି ଯାଉଛନ୍ତି। ହେଲା, ବାକି ସମସ୍ତେ ସମସ୍ତଙ୍କର ବିଲୋପ ଘଟୁଛି। ଏଇଠି ଅଟେର ବିଲୋପ ହେଇଛି, ଏଇଠି ନିମିତ୍ତର ବିଲୋପ ହେଇଛି, ଏଇଠି କୁର ବିଲୋପ ହେଇଛି। ହେଲା, ଏମିତି ତୁମେ ପ୍ରତ୍ୟେକ ସମାସରେ ଦେଖିବ, ପ୍ରତ୍ୟେକ ବିଗ୍ରହ ବାକ୍ୟରୁ ଦୁଇଟି ପଦ ନିଆଯାଉଛି, ନିଆ ହେଇକି ନୂଆ ଶବ୍ଦଟେ ହେଉଛି। ହେଲା, ସମସ୍ତ ପଦର ସୃଷ୍ଟି ହେଉଛି। ପ୍ରକୃତରେ ଦୁଇଟି ପଦ ନିଆଯାଉଛି, ସମସ୍ତ ପଦର ସୃଷ୍ଟି ହେଉଛି ଏବଂ ସେ ଦୁଇଟି ପଦ ବାଦ ଆଉ ଯାହା ରହିଲା, ହଁ, ସେ ସବୁ ବିଲୋପ, ସେ ସବୁର ବିଲୋପ ହେଉଛି। ହେଲା, ତେବେ ଏହା ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ସମାସ କ୍ଷେତ୍ରରେ ହେଉଛି। ହେଲା, ତେବେ ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ପ୍ରକୃତରେ ଦୁଇଟି ପଦ ଭିତରେ ହିଁ ମିଳନ ହୁଏ। ହେଲା, ଏଇ ପ୍ରଥମ ପଦଟିକୁ କହନ୍ତି ପୂର୍ବପଦ। ହେଲା, ମନେ ରଖିବ ସବୁବେଳେ ପୂର୍ବପଦ କେଉଁଟା। ହେଲା, ଏଇଟା ହେଉଛି ପୂର୍ବପଦ। ଦ୍ୱିତୀୟରେ ଯେଉଁଟା ଥାଏ ସେଇଟା ହେଉଛି ଉତ୍ତର ପଦ। ବୁଝିପାରିଲ? ଦ୍ୱିତୀୟଟି ହେଉଛି ଉତ୍ତର ପଦ। ହେଲା, ତେବେ ଏଇ ପ୍ରଥମଟି ହେଉଛି ପୂର୍ବପଦ, ଏଇ ପରେ ଯେଉଁଟା ଅଛି ସେଇଟା ହେଉଛି ଉତ୍ତର ପଦ। ହେଲା, ୟାକୁ କହନ୍ତି ପ୍ରଥମ ପଦ। ଏଇଟା ହେଉଛି ପ୍ରଥମ ପଦ। ହେଲା, ଏଇଟା ହେଉଛି ପରପଦ। ହେଲା, ୟାକୁ କହନ୍ତି ପୂର୍ବପଦ, ୟାକୁ କହନ୍ତି ଉତ୍ତର ପଦ। ହେଲା, ତେବେ ପ୍ରକୃତରେ ପୂର୍ବପଦ ଆଉ ଉତ୍ତର ପଦ ଏଇ ଦୁଇଟି ପଦ ଭିତରେ ମିଳନ ହୁଏ।
ପ୍ରକୃତରେ ପୂର୍ବ ପଦ ଏବଂ ଉତ୍ତର ପଦ ଭିତରେ ମିଳନ ହୁଏ, ଆଉ ବାକି ସବୁ ପଦ ଗୁଡ଼ିକ ହେଉଛନ୍ତି ଲୁପ୍ତ ପାଇଯାଆନ୍ତି। ହେଲା, ତାମାନେ ପ୍ରଧାନ ହେଉଛନ୍ତି ଏଇ ଦୁଇଟି ପଦ, ହେଉଛନ୍ତି ପଦମାନଙ୍କ ଭିତରେ ମିଳନ ହେଉଛି, ବାକି ସମସ୍ତ ପଦ ହେଉଛନ୍ତି କ'ଣ? ଲୁପ୍ତ ପାଇଯାଉଛନ୍ତି। ତେବେ ସମାସରେ ଏତିକି ଜିନିଷ ଆଗେ ତୁମକୁ ମନେ ରଖିବାକୁ ପଡ଼ିବ। ହେଲା, ବିଗ୍ରହ ବାକ୍ୟ କାହାକୁ କୁହାଯାଏ, ସମାସର ଡିଟେଲ୍, ସମାସର ବିଭିନ୍ନ ପ୍ରକାରଭେଦ ପଢ଼ିବା ପୂର୍ବରୁ ତୁମକୁ ଆଗ ଏତିକି ମନେ ରଖିବାକୁ ପଡ଼ିବ, ସମାସ କ'ଣ ନା ଦୁଇ ବା ତତୋଧିକ ପଦମାନଙ୍କର ସମାହାରରେ ସୃଷ୍ଟି ନୂତନ ପଦକୁ ବା ନୂତନ ଶବ୍ଦକୁ, ଶବ୍ଦ ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟାକୁ କହନ୍ତି ସମାସ। ହେଲା, ତେବେ ଦୁଇ ବା ତତୋଧିକ ପଦମାନଙ୍କର ଯେଉଁ ସମାହାର ରହିଛି ତାକୁ କହନ୍ତି ବିଗ୍ରହ ବାକ୍ୟ। ଏବଂ ସେମାନଙ୍କର ମିଶ୍ର, ସେମାନେ ମିଶି ସାରିଲା ପରେ ଯେଉଁ ନୂଆ ପଦଟି ସୃଷ୍ଟି ହୁଏ ତାକୁ କହନ୍ତି ସମସ୍ତ ପଦ। ଏବଂ ପ୍ରକୃତରେ ଯେଉଁ ପଦ ଦୁଇଟିରେ ମିଳନ ହୁଏ, ପ୍ରଥମଟାକୁ କହନ୍ତି ପୂର୍ବ ପଦ ଏବଂ ଦ୍ୱିତୀୟଟାକୁ କହନ୍ତି ଉତ୍ତର ପଦ। ବୁଝିପାରିଲ? ଏତିକି ଆଗ ମନେ ରଖ। ତାପରେ ଆମେ ପଢ଼ିବା କ'ଣ। ଏତିକି ଭଲ ଭାବରେ ମନେ ରଖ, ପୂର୍ବ ପଦ କେଉଁଟା, ଉତ୍ତର ପଦ କେଉଁଟା, ବିଗ୍ରହ ବାକ୍ୟ କେଉଁଟା, ସମସ୍ତ ପଦ କେଉଁଟା, ସମସ୍ୟମାନ ପଦ ଗୁଡ଼ା କେଉଁଗୁଡ଼ା। ଏ ପ୍ରତ୍ୟେକଟି ହେଉଛନ୍ତି ସମସ୍ୟମାନ ପଦ। ହେଲା, ଏଇଟା ଗୋଟେ ସମସ୍ୟମାନ ପଦ, ଏଇଟା ଗୋଟେ ସମସ୍ୟମାନ ପଦ, ଏଇଟା ଗୋଟେ ସମସ୍ୟମାନ ପଦ, ସମସ୍ତେ ଗୋଟେ ଗୋଟେ ସମସ୍ୟମାନ ପଦ। ଏଇ ଯେଉଁ ବାକ୍ୟଟି ରହିଛି ଏଇଟା ବିଗ୍ରହ ବାକ୍ୟ। ମିଶିଗଲା ପରେ ଯେଉଁ ପଦଟି ହୁଏ ସେଇଟା ସମସ୍ତ ପଦ। ଏବଂ ପ୍ରକୃତ ମିଳନ ଯେଉଁ ପଦ ଦୁଇଟିରେ ହୁଏ ତା ଭିତରୁ ପ୍ରଥମଟି ହେଉଛି ପୂର୍ବ ପଦ ଏବଂ ଦ୍ୱିତୀୟଟି ହେଉଛି ଉତ୍ତର ପଦ। ବୁଝିପାରିଲ? ଏତିକି ଭଲ ଭାବରେ ତୁମେ ଆଗ ମନେ ରଖ। ହେଲା, ତାପରେ ଆମେ ଦେଖିବା ସମାସ କେତେ ପ୍ରକାରର। ସମାସର ପ୍ରକାରଭେଦ। ହେଲା, ସମାସର ପ୍ରକାରଭେଦ। ହେଲା, ସମାସ ହେଉଛି 6 ପ୍ରକାରର। ହେଲା, ସମାସ ହେଉଛି କେତେ ପ୍ରକାର? 6 ପ୍ରକାରର। ଗୋଟେ ହେଉଛି ତତ୍ପୁରୁଷ ସମାସ। ହଁ, ତତ୍ପୁରୁଷ ସମାସ। କର୍ମଧାରୟ ସମାସ। ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସ। ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ। ହେଲା, ତେବେ ସମାସ ହେଉଛି ମୁଖ୍ୟତଃ କେତେ ପ୍ରକାରର? 6 ପ୍ରକାରର। ସମାସ ହେଉଛି ମୁଖ୍ୟତଃ 6 ପ୍ରକାରର। ହେଲା, କ'ଣ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ହେଲା, ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ, ବହୁବ୍ରୀହି, ଅବ୍ୟୟୀଭାବ। ହେଲା, ସମାସ ହେଉଛି ମୁଖ୍ୟତଃ 6 ପ୍ରକାରର। ତେବେ ଆଜି ଏଇ ଭିଡ଼ିଓଟାରେ ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ଡିଟେଲ୍ସ ପଢ଼ିବା, ସମାସର ପ୍ରକାରଭେଦ ଆମେ ଡିଟେଲ୍ସ ପଢ଼ିବା। ହେଲା, ମୁଁ ଆଶା କରୁଛି ସମାସ ଏତିକି ତୁମେ ଭଲ ଭାବରେ ବୁଝିପାରିଥିବ। ଏତିକି ଭଲ ଭାବରେ ଅଭ୍ୟାସ କର। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ସମାସର ପ୍ରକାରଭେଦ ପୁରା ଡିଟେଲ୍ସ। ହେଲା, ମୁଁ ଆଶା କରୁଛି ଆଜି ଯେତିକି ସମାସ ପଢ଼ା ହେଲା ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।